ବଲାଙ୍ଗୀରରୁ ବଡ଼ ଖବର ଆସୁଛି ଯେ ବଲାଙ୍ଗୀରରେ କଂଗ୍ରେସ ଏବଂ ବିଜେଡି କର୍ମୀ ହାତାହାତି ହୋଇଛନ୍ତି। ବଲାଙ୍ଗୀର ସଂସ୍କୃତି ଭବନ ଉଦ୍ଘାଟନ ବେଳେ ତୁମୁଳ କାଣ୍ଡ ଘଟିଛି। ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି କଂଗ୍ରେସ କର୍ମୀ ହାତାହାତି ହୋଇଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଉପସ୍ଥିତିରେ ମାରପିଟ ହୋଇଥିଲା। ଆକ୍ରମଣରେ ଜଣେ ମହିଳା କାଉନସିଲର ଆହତ ହୋଇଥିବାର ସୂଚନା ମିଳିଛି। ତ କ'ଣ ପାଇଁ ଏଭଳି କଂଗ୍ରେସ ଆଉ ବିଜେଡି କର୍ମୀ ହାତାହାତି ହୋଇଛନ୍ତି ବଲାଙ୍ଗୀରରେ, ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବଲାଙ୍ଗୀରରୁ ଆମ ସହଯୋଗୀ ମନୋରଞ୍ଜନ ଯୋଶୀ ଉପସ୍ଥିତ ଅଛନ୍ତି। ମନୋରଞ୍ଜନ, ଏମିତି ହାତାହାତି ପରିସ୍ଥିତି କାହିଁକି ଉପୁଜିଲା ବଲାଙ୍ଗୀରରେ?
ଭବାନୀ, ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ସଂସ୍କୃତି ଭବନ। ଆଜି ଆକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ମନ୍ତ୍ରୀ ରୋହିତ ପୂଜାରୀ ମଧ୍ୟ ଆସିଥିଲେ। ଏବଂ ରୋହିତ ପୂଜାରୀ ଯେତେବେଳେ ଆସି ଇନାଗୁରେସନ ସରିଲା ପରେ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି ଯେ ଯିଏ ବଲାଙ୍ଗୀରର ବିଧାୟକ ନରସିଂହ ମିଶ୍ର ସେଇଠି ଅଛନ୍ତି, ଜଣେ କାଉନସିଲର ମହେନ୍ଦ୍ର ବାଗ ଏବଂ ରାଜ୍ୟସଭା ଏମପି ଯିଏ ନିରଞ୍ଜନ ବିଶି ମଧ୍ୟ ଅଛନ୍ତି। ତା ସହିତ ବଲାଙ୍ଗୀରର ଜିଲ୍ଲାପାଳ ଚଞ୍ଚଳ ରାଣା ମଧ୍ୟ ସେଇଠି ଉପସ୍ଥିତ ରହିଛନ୍ତି। ବଲାଙ୍ଗୀରରେ କିଛି ଦିନ ଧରିକି ଚାଲିଥିବା ଘର ଭଙ୍ଗା, ବସ୍ତି ଉଚ୍ଛେଦ ଏସବୁକୁ ନେଇକି ଟିକେ ଉଭୟ ଦଳ ଭିତରେ ତୁ ତୁ ମେ ମେ ଅଛି। ଏ ନେଇ ଆମେ ବିଭିନ୍ନ ସମୟରେ ଖବର ପ୍ରକାଶ କରିଛୁ, ଆପଣ ମଧ୍ୟ ଏଥିରେ ଅବଗତ ଅଛନ୍ତି। ସେଇ ଘଟଣା ସବୁକୁ ନେଇକି ଏଠି ଆଲୋଚନା ହେଇଥିଲା। କିଛି ପଟ୍ଟା ବଣ୍ଟନକୁ ନେଇକି ବିଧାୟକ ଅଭିଯୋଗ କରିଥିଲେ ଯେ ତମେମାନେ କାହିଁକି ପଟ୍ଟା ବାଣ୍ଟି ପାରିବ। ଏ ନେଇକି ଜବାବ ରଖିଥିଲେ ଜଣେ କାଉନସିଲର ଯେ ଆମେ ବାଣ୍ଟି ପାରିବୁ। ବାସ୍, ସେଇଟା ହିଁ ମୂଳ ଥିଲା। ତାପରେ ଉଭୟ କର୍ମୀ ପାଟିତୁଣ୍ଡ ହେଇଥିଲା, ଏପରିକି ହାତାହାତି ମଧ୍ୟ ହେଇଥିଲେ। ବର୍ତ୍ତମାନ ଯାହା ସୂଚନା ମିଳୁଛି, 8 ନମ୍ବରର କାଉନସିଲର ନନ୍ଦିନୀ ପୋଢ଼ ତାଙ୍କ ହାତରେ ଟିକେ ଆଘାତ ଲାଗିଛି ଏବଂ ବର୍ତ୍ତମାନ ବିଜେଡିର ଯେ ସମର୍ଥକ ଥିଲେ, ବିଜେଡିର କର୍ମକର୍ତ୍ତା ଥିଲେ, ସେଇମାନେ ଏବେ ଟାଉନ ଥାନାକୁ ଯାଇଛନ୍ତି ମାମଲା ରୁଜୁ କରିବା ପାଇଁ। କିନ୍ତୁ କଂଗ୍ରେସ ଦଳର ଯାଇଛନ୍ତି ନା ନାହିଁ, ବର୍ତ୍ତମାନ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ଏ ନେଇକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। କିନ୍ତୁ ଆପଣ ଯାହା କୁହନ୍ତୁ, ଦୀର୍ଘ ଦିନ ଧରିକି ଯୋଉ ଉଭୟ ଦଳ ଭିତରେ ତୁ ତୁ ମେ ମେ ଲାଗି ରହିଥିଲା ବଲାଙ୍ଗୀରର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବସ୍ତି ଉଚ୍ଛେଦ ଏବଂ ଘର ଭଙ୍ଗାକୁ ନେଇକି, ସେଇଆ ମୂଳ କାରଣ ଥିଲା। ତାକୁ ନେଇକି ଆଜି ହିଁ ଗୋଟିଏ ଜାଗାରେ ମୁହାଁମୁହିଁ ହେଇଥିଲେ। ଆପଣ ଦେଖୁଛନ୍ତି ନାରାବାଜି, ଏପରିକି ହାତାହାତି ମଧ୍ୟ ହେଇଛନ୍ତି, ଯୋଉଠି ମନ୍ତ୍ରୀ, ଖୋଦ୍ ମନ୍ତ୍ରୀ ଉପସ୍ଥିତ ଥିଲେ, ଜିଲ୍ଲାପାଳ ନିଜେ ଉପସ୍ଥିତ ଥିଲେ, ବଲାଙ୍ଗୀର ବିଧାୟକ ଏବଂ ବଲାଙ୍ଗୀର ଯେ ଚେୟାରପର୍ସନ ଲିକା ସାହୁ ଅଛନ୍ତି, ସିଏ ମଧ୍ୟ ଥିଲେ, ଅଧ୍ୟକ୍ଷ ଥିଲେ, ବଲାଙ୍ଗୀର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଥିଲେ। ବିଜେଡିର ସମର୍ଥକ ଗୋଟେ ପଟେ ଥିଲେ ଏଇ ଟେବୁଲରେ, ଏବେ ଟେବୁଲର ଏଇ ପଟେ ନରସିଂହ ମିଶ୍ର ଥିଲେ ଏବଂ ଅନ୍ୟ ପଟେ ବିଜେଡିର ସମର୍ଥକମାନେ ଥିଲେ। ଜିଲ୍ଲାପାଳ ମଧ୍ୟ ଏଇଠି ଉପସ୍ଥିତ ଥିଲେ ଏବଂ ତାପରେ କଥାବାର୍ତ୍ତା ହେଲା ପରେ ହାତାହାତି ହେଇଛି। ବର୍ତ୍ତମାନ ଯାଇକି ମାମଲା ପହଞ୍ଚିଛି ବଲାଙ୍ଗୀର ଟାଉନ ପୋଲିସ ପାଖରେ। ଟାଉନ ଥାନାରେ ଯାଇକି ବିଜେଡି ସମର୍ଥକ ସେଇଠି ଅଛନ୍ତି ଏବେ ଅଭିଯୋଗ କରିବା ପାଇଁ। କିନ୍ତୁ କଂଗ୍ରେସ ସମର୍ଥକଙ୍କର କଣ ଏବେ କୋର୍ସ ଅଫ ଆକ୍ସନ ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ଭବାନୀ,
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବଲାଙ୍ଗୀରରେ କଂଗ୍ରେସ କର୍ମୀ ଏବଂ ବିଜେଡି କର୍ମୀଙ୍କ ଭିତରେ ହାତାହାତି କେଉଁ ପରିସ୍ଥିତିରେ ଉପୁଜିଛି ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।